So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି। ଫାଇନାଲି ଆପଣମାନଙ୍କର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଯେଉଁ ପିଲାମାନେ ଆପଣମାନଙ୍କର ପରୀକ୍ଷା ଦେଇଥିଲେ ନବୋଦୟ ପରୀକ୍ଷା 2022 ମସିହାରେ, ସେମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯାଇଛି। ଆପଣମାନେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଭିଜିଟ୍ କରିକି ବର୍ତ୍ତମାନ ରେଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଇ ଲିଙ୍କଟି ଶୋ କରୁଛି, "Click here to view the roll number wise result of class VI Jawahar Navodaya Vidyalaya selection test 2022." ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାମାନେ, ଆପଣ ସିଧାସଳଖ ଆସିଯିବେ cbseitms.nic.in ଏଇ ୱେବସାଇଟ୍କୁ। ସ୍କ୍ରୋଲିଂ କରିକି ଗଲା ପରେ ଆପଣ ଦେଖିପାରିବେ, ଏଇ ଆନାଉନ୍ସମେଣ୍ଟ ସେକ୍ସନରେ ପିଲାମାନେ ଆପଣଙ୍କୁ ଶୋ କରୁଛି "Click here to view result." ୟାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପିଲାମାନେ ରେଜଲ୍ଟ ଦେଖିବା ପାଇଁ ଆପଣମାନଙ୍କ ରୋଲ୍ ନମ୍ବର ଆବଶ୍ୟକ ଏବଂ ଡେଟ୍ ଅଫ୍ ବାର୍ଥ, ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଇନଫର୍ମେସନ୍ ଆବଶ୍ୟକ। ଏଇ ଦୁଇଟି ଇନଫର୍ମେସନ୍ ପୁଟ୍ କଲା ପରେ ଆପଣ ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଦେଖିବେ ରେଜଲ୍ଟରେ ଶୋ କରୁଛି "Congratulations, you are provisionally selected," then ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଯଦି ରେଡ଼୍ କଲର୍ରେ ଲେଖା ଆସୁଛି "Sorry, your name is not in the merit list," ତେବେ ଆପଣ ଜାଣିବେ ଯେ ଆପଣଙ୍କର ସିଲେକ୍ସନ୍ ହୋଇନାହିଁ। ତେଣୁ ବର୍ତ୍ତମାନ ଆପଣ ଫଟାଫଟ ନିଜ ରେଜଲ୍ଟକୁ ଚେକ୍ କରନ୍ତୁ ଏବଂ ଆମକୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲେଖି ଜଣାନ୍ତୁ ଯେ ପିଲାମାନେ, ଆପଣମାନଙ୍କର ସିଲେକ୍ସନ୍ ହୋଇଛି ନାହିଁ। Okay, thank you very much. God bless you all.